ହେ ଗାଇସ୍, ତ ବର୍ତ୍ତମାନ ଆଜି ଆମେ ଯିବା ପଇଡ଼ ପାଳିବା, ପଇଡ଼ ଟେଷ୍ଟ କରିବା, ପାଣି କେମିତି ମିଠା ନା ଖଟା। ତ ଚାଲନ୍ତୁ, ପଇଡ଼ ବହୁତ ଦିନ ପରେ ମୁଁ ମାନେ ଆମର ମାନେ ତୋଳିକି କେବେ ମୁଁ ଖାଇନାହିଁ। ଆଉ ଏ ଦୋକାନରେ ତ ବିକ୍ରି ହେଉଥାଏ, ଦେଖ ମାର୍କେଟରେ ସେଠି ଗୋଟା ନେଇଯାଏ 80 ଟଙ୍କା, ବଡ଼ ସାଇଜ୍ 80 ଟଙ୍କା ନେଇଯାଏ। ଆଉ ଛୋଟ ସାଇଜ୍ ଆମର ଏଠି 80 ଟଙ୍କା ରେଟ୍ ଅଛି। ତ ଚାଲନ୍ତୁ ଦେଖିବା, ଆମର ତ ଘରେ ବି ଆମର ମାନେ ବାଡ଼ିରେ ବି ଆମର ଅଛି ନଡ଼ିଆ ଗଛ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଛି ଆମର ନୂଆ ଘରକୁ ଆଉ ପାଣି ଦେବା ପାଇଁ ଆସିଥିଲି। ଆଉ କାଲି ଆମର କଂକ୍ରିଟ୍ ଢଳେଇ ହେଇଯାଇଥିଲା। ତ ସକାଳୁ ସକାଳୁ ଏଠି ଆମର ଟ୍ୟାପ୍ ପାଣି ଚାଲେ, ସକାଳୁ ସକାଳୁ ଟ୍ୟାପ୍ ପାଣି ଚାଲେ, ନଚେତ୍ ଆଉ ପାଣି ରୁହେ ନାହିଁ, ବନ୍ଦ ହେଇଯାଏ। ତ ସେଥିଲାଗି ଆମର ଟ୍ୟାପ୍ ପାଣି ଆସେ, ତ ସେଥିପାଇଁ ଟ୍ୟାପ୍ରେ ପାଇପ୍ ଲଗେଇଦେଲେ ପାଣି ଆମର ସୁବିଧା ଭଲ ହୁଏ। ସେଥିଲାଗି ସକାଳୁ ଆସିକି ମାନେ ପାଣି ଦିଆ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲି। ହେଲା ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆଜି ଯିବା ପଇଡ଼ ପାରିବା। ତ ଦା ରେଡ଼ି କରିସାରିଛି, ନାଠି ରେଡ଼ି କରିଛି। ତ ଯିବା ଏବେ ପଇଡ଼ ଦେଖିବା, ପାଳିବା କେମିତି ଲାଗୁଛି। ଘରୋଇ ପଇଡ଼ ମାନେ କେମିତି ମିଠା ନା ଖଟା ଜାଣିବା, ଚାଲନ୍ତୁ। ଆଉ ଏଠି ଗୋଟେ ଆମର ଗଛ ଅଛି। ତ ଦେଖିବ ତ ଗାଇସ୍, ଏବେ ବର୍ତ୍ତମାନ ଆଉ ନାଠି ବାଉଁଶରେ ଗୋଟେ ନାଠି ଗୋଟେ ବନେଇଛି ଆଉ ଦା ବି ଲଗେଇ ସାରିଲିନି ମଧ୍ୟ। ତ ଆଜି ଯିବା, ଆଜି ଟିକେ ସ୍ପେଶାଲ୍ ହେବାକୁ ଯାଉଛି ଭିଡ଼ିଓ, କାହିଁକିନା ଆଜି ପଇଡ଼ ମାନେ ପାଳିବା। ଆଉ ଏଠି ଆମର ପାଖରେ ଅଛି ଗଛ, ତ ନଡ଼ିଆ ଗଛ ଦେଖିପାରୁଥିବେ। କାହିଁ ମୋ ନଡ଼ିଆ ଗଛ ଦେଖାଗଲାନି? ଏଇଟା ଦେଖନ୍ତୁ, ନଡ଼ିଆ ଗଛ ଅଛି। ତ ସେଠିକି ଯିବା, ଦେଖିବା ପଇଡ଼ କେମିତି ଲାଗୁଛି ପାଳିବା। ମୁଁ ପହଞ୍ଚି ଆସିଲିନି। ଟାୱାର ମଧ୍ୟ ରହିଛି, ଇଲେକ୍ଟ୍ରିସିଟି। ତ ଏଇଟା ଆମର ଯେ ମାନେ ବାଡ଼ିଟା, ମାନେ ଜାଗାଟା। ଆଉ ଏଠି ଆମର ପଣସ ଗଛ, ସବୁ ଗଛ ଅଛି ଭେରାଇଟିର। ଆଉ ଫାଷ୍ଟ ଦେଖିବାକୁ ମିଳୁଛି ଯୋଡ଼ି ଗଛ। ତାପରେ ସେକେଣ୍ଡରେ ଦେଖିପାରୁଥିବେ, ସେକେଣ୍ଡରେ ରହିଛି ଆମର ବରଗଛ। ତାପରେ ଆମର ଏଇଟା ଆଗରୁ ଥିଲା, ଦେଖନ୍ତୁ, ପୋଖରୀ ଥିଲା। ଏଇଟା ଆମର ବହୁତ ବଡ଼ ପୋଖରୀ ଥିଲା। ଏଇଠି ମାଛ ବହୁତ ମାନେ ପଥର ତ ଦେଖିପାରୁଥିବେ, ପଥର ଦେଖିପାରୁଥିବେ। ଆଉ ଏଇଟା ଆମର ପୋଖରୀ ଥିଲା, ଏବେ ବର୍ତ୍ତମାନ ଆଉ ୟୁଜ୍ କରୁନାହାନ୍ତି ବୋଲି ଆଉ ମାନେ ଭଟିଗଲାଣି। ପାଣି ତ ଏବେ ବି ଅଛି, ଦେଖନ୍ତୁ, ପୁରା ଘାସ ହେଇଯାଇଛି। ତ ଆଉ ଏପଟେ ଦେଖନ୍ତୁ ଆମର ପଣସ ଗଛ, ଏଇଟା ପଣସ ଗଛ ଦେଖିପାରୁଥିବେ। ଆଉ ଏଇଟା ରହିଛି ଆମର ନଡ଼ିଆ ଗଛ, ନଡ଼ିଆ ଏଇଟା ପଇଡ଼ ଗଛ। ଆଉ ସେପଟେ ଆମର ସମାଧି ରହିଛି ଆମର ମାନେ ଜେଠମାନଙ୍କର, ମାନେ ଆମର ଦାଦାର ବାପା ଯିଏ, ସେ ଜେଠ ଆମର ହେବେ, ସେମାନେ ତାଙ୍କର ମାନେ ରହିଛି ସମାଧି, ତାଙ୍କର ରହିଛି ସମାଧି। ଆଉ ପରେ ଦେଖିପାରୁଥିବେ ଆମର ମାନେ କ'ଣ ଏବେ ବର୍ତ୍ତମାନ ଯେଉଁ ଚାଲିଛି ପଣସ କଠା, ଆମର ପଣସ ଗଛ ଦେଖନ୍ତୁ ବେଶୀ ଅଛି। ସେଠି ଆମ୍ବ ଗଛ ଅଛି, ପଣସ ଗଛ ଅଛି। ଏଇଟା ହେଉଛି ଆମର ପଣସ ଗଛ। ତାପରେ ଏଇଟା ମଝିରେ ରହିଛି ଆମର ଆମ୍ବ ଗଛ, ତାପରେ ପଣସ ଗଛ, ତାପରେ ଆଉ ଥରେ ଆମ୍ବ ଗଛ, ତାପରେ ଆଉ ଥରେ କୟାଁ ଗଛ ଦେଖିବା, ତେନ୍ତୁଳି ଗଛ ସେଇଆଡ଼େ ରହିଛି, ତେନ୍ତୁଳି ଗଛ। ତ ତେନ୍ତୁଳି ଗଛ ଆମର ହେଇସାରିଚିନି, ମାନେ ଝାଡ଼ି ଝୁଡ଼ାକି ନିଆ ସରିଚିନି। ଆଉ ବର୍ତ୍ତମାନ ଆମର ରହିଛି, ବର୍ତ୍ତମାନ ଏବେ ମୁଁ ଆସିଛି, ତ ମୁଁ ଏବେ ବର୍ତ୍ତମାନ ଆସିଛି। ଆଉ ଦେଖିପାରୁଥିବେ ମାନେ ପଇଡ଼ ପାଳିବା, ଟେଷ୍ଟ କରିବା ନାରିଏଲ। ତ ଚାଲନ୍ତୁ, ମୁଁ ପାଳେ, ଦେଖିବା ମୁଁ ପାଳି ପାରୁଛି କି ନାହିଁ। ଆଉ ନାଠି ମଧ୍ୟ ମୁଁ ବନେଇକି ଆଣିଛି ଦା ଲଗେଇକି, ଦେଖିବା। ଏଇଟା ବେଶୀ ଡେଙ୍ଗା ବି ନାହିଁ, ଦେଖିବା ପାଳି ପାରୁଛି କି ନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ମାନେ ଯଦି ମୁଁ ପାଳିଦେଲି, ଫାର୍ଷ୍ଟ ଟାଇମ୍ ଆମର ମାନେ ପାଳୁଛି, ଫାର୍ଷ୍ଟ ଟାଇମ୍ ମୁଁ ପାଳୁଛି। ଆଉ ପାଳି ପାରୁଛି କି ନାହିଁ ଦେଖିବା। ଆଉ ଏଇଠି ମୁଁ ମାନେ ଆମର ଦେଖନ୍ତୁ, ସେଠୁ ଘରଟା ଆମର ସେଟା ଯେଉଁ ବନା ଅଛି ନୂଆ ଘରଟା, ସେଠୁ ମୁଁ ମାନେ ଦେଖିଲି ପଇଡ଼ ହେଇଗଲାଣି, ତ ସେଥିଲାଗି ପଳାଇଲି। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ମୁଁ ପାଳିବା ଷ୍ଟାର୍ଟ କରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତିକି ଦୂରରେ ଅଛି। ଆଉ ମୁଁ ବର୍ତ୍ତମାନ କେଉଁଠି ଉଠିଛି ଦେଖନ୍ତୁ। ଆଉ ଗୋଟେ ପାଳି ସାରିଲିଣି, ତଳୁ ତ ହେଇପାରିଲା ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ପୁରା ପଣସ ଗଛରେ ଉଠି ସାରିଛି, ଆଉ ତଳୁ ହେଲା ନାହିଁ, ଆଉ ନାଠିଟା ପହଞ୍ଚିଲା ନାହିଁ ବନେଇଥିଲି ଯେ, ତ ସେଥିପାଇଁ ଉଠିତେ ପଡ଼ିଲା, ବାଧ୍ୟ ହେଇକି ଉଠିଲି। ଆଉ ଗୋଟେ ନାରିଆଲ ତ ମୁଁ ପକାଇ ଦେଇଛି, ମାନେ ଗୋଟେ ନଡ଼ିଆ ମାନେ ପଇଡ଼ ପକାଇ ଦେଇଛି, ଆଉ ଗୋଟେ ପାଳିବା। ତ ଦେଖିବା, ଟେଷ୍ଟ କରିବା କ'ଣ ହେଉଛି। ତ ଦେଖନ୍ତୁ ମୋ ପ୍ରୋସେସ୍ କେମିତି ଅଛି। ଏଠି ରହିଛି ଦେଖନ୍ତୁ, ଏମିତି ସେମିତି ପାଳିବା ଆଉ। ତ ଗୋଟେ ପଡ଼ିଗଲା ଦେଖନ୍ତୁ, ଦୁଇଟା ହେଇଗଲା, ଦୁଇଟା ହେଇଗଲା, ଆଉ ପାଳିବା ନାହିଁ। ଫାଇନାଲି ଦୁଇଟା ପାଳିଥିଲି, ତ ଆଉ ଗୋଟେ ପାଳିବା ଚକ୍କରରେ ଥିଲି, ମାନେ ଆଉ ଦୁଇଟା ଆଉ ଗୋଟେ ପାଳିବା ପାଇଁ ମୁଁ ଭାବୁଥିଲି ଦୁଇଟା, ଆଉ ତାର ଗୋଟେ କ'ଣ ପାଇଁ ପାଳିବି, ଏକାଥରେ ଦୁଇଟା ପାଳେ, ଚାରିଟା ହେଇଯିବ। ତ ଚାରିଟା ପାଳି ଦେଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ବର୍ତ୍ତମାନ ବ୍ୟାଗ୍ ପାଇଁ ଯାଇଥିଲି, ବ୍ୟାଗ୍ ଆଣିବା ପାଇଁ। ଚାଲନ୍ତୁ ଦେଖାଉଛି। ତ ଦେଖିପାରୁଥିବେ ମୁଁ ତିନିଟା ଇଆଡ଼େ ରଖିଛି, ତିନିଟା ଅଛି। ବ୍ୟାଗରେ ଏକେ ଭର୍ତ୍ତି କରିଦେବା। ଏଠି ତ ତିନିଟା ଅଛି, ଆଉ ଗୋଟେ ତଳେ ଅଛି ଦେଖିପାରୁଛେ। ରୁହନ୍ତୁ, ମୁଁ ତଳୁ ଆଣିବା, ରଖିଦେବା। ଏଇଠି ଗୋଟେ ଦେଖନ୍ତୁ ପଡ଼ିଛି। କିଏ ଖାଇବ ଗୋ? ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ନାରିଆଲ ତୋଳିଛି, ଦେଖିବା। ଫାଇନାଲି ମୁଁ ପହଞ୍ଚିଗଲି। ନାଠି ଏପଟେ ପକେଇ ଦେଇଛି, ଆଉ ଏପଟେ ଧରିଛି ନାରିଆଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇନା କାଟାକୁଟି କରିବା। ପୁରା ବଢ଼ିଆ ବାସ୍ନା ଅଛି, ବାସ୍ନାଟେ ଭଲ ଆସୁଛି। ତ ଫ୍ରେଣ୍ଡସ୍, କାଟି ତ ଦେଲି, ଦେଖିବା ଛୁରୀଟା ଆଣିବା, ଚାକୁ ଆଣିବା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ମୁଁ ପାଖେ ପାଖେ ଢାଳି ହେଇଯାଉଛି। ଟେଷ୍ଟଟା ଭଲ ଅଛି।
ଏତିକି ନି ପାଣି ଟିକେ, ଆଉ ନାହିଁ, ପାଣି ନାହିଁ। ତ ଗାଇସ୍, ଦେଖିପାରୁଥିବେ, ଏତିକି ନି ପାଣି। ଦେଖିବା, ପିଇ ଦେଖିବା। ଭଲ ଲାଗୁଛି ଆଉ। ବହୁତ ବଢ଼ିଆ ଲାଗୁଛି। ମାଇଣ୍ଡ ପୁରା କୁଲ୍ ହେଇଗଲା। ୟାକୁ ଦେଖିବା, ଫଟେଇବା। ତ ଫ୍ରେଣ୍ଡସ୍, କାଢ଼ାକୁଢ଼ି କରିବା। ତ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ନଡ଼ିଆ ହେଇଯାଇଛି। ତ ଦେଖିପାରୁଥିବେ, ଭଲ ହେଇଛି, ମିଠା ଅଛି ଆଉ ମିଠା ବଢ଼ିଆ ଅଛି, ଟେଷ୍ଟ ବି ଭଲ ଅଛି, ତ ବଢ଼ିଆ। ଏଇକା ମାର୍କେଟରେ କିଣିବ ହେଲେ 80 ଟଙ୍କା ପଡ଼ୁଛି ଗୋଟେ ପର୍ ଫିକ୍ସ। ଭଲ ହେଲା, ଆମର ବି ଏଇଟା ପାକଡ଼ି ଆସିଲାଣି ବେଳକୁ ଭଲ ଟେଷ୍ଟ ଲାଗୁଛି ଆଉ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।